ଦିନେ ସ୍କୁଲରେ ପିଲାମାନଙ୍କ ସହ ମିଶି ଧୁମ୍ ନାଚୁଥିଲେ ଦିଦି। ଗୀତ ବାଜିବା ମାତ୍ରେ ଦିଦିଙ୍କର ଗୋଡ଼ ଉଠି ଯାଉଥିଲା। ପିଲାମାନଙ୍କ ସହ ମିଶି ମନ ଭରି ନାଚୁଥିଲେ। ନିଜେ ନାଚିବା ସହ ସମସ୍ତଙ୍କୁ ନଚାଉଥିଲେ ଦିଦି। କେବଳ ନାଚ ନୁହେଁ, ଖେଳକୁଦ, ନାଚ ଗୀତ ସବୁଥିରେ ଦିଦି ପିଲାମାନଙ୍କ ସହ ନିଜକୁ ହଜାଇ ଦେଉଥିଲେ। ସେ ଥିଲେ ବେଶ୍ ଖୁସି ମିଜାଜର ମଣିଷ। ଗୋଟେ ଥରକରେ ସେ ସମସ୍ତଙ୍କର ମନ ଜିଣି ନେଉଥିଲେ। ହସି ହସି ସମସ୍ତଙ୍କୁ ଆପଣାଇ ନେଉଥିବା ମଣିଷଟିଏ ଥିଲେ ସୁଲୋଚନା ଦିଦି। ସେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ନଥିଲେ। ଛୋଟରୁ ବଡ଼ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଅବା ଛାତ୍ରଛାତ୍ରୀ ଅବା ସ୍କୁଲରେ କାର୍ଯ୍ୟରତ ଥିବା ଅନ୍ୟ କର୍ମଚାରୀ, ସମସ୍ତଙ୍କର ଅତି ପ୍ରିୟର ଥିଲେ ଏହି ସୁଲୋଚନା ଦିଦି। ତାଙ୍କର ସେ ନାଚ ଗୀତର ଭିଡ଼ିଓ ସିନା ରହିଯାଇଛି, ହେଲେ ସେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ଏ ବିୟୋଗରେ ପୁରା ସ୍କୁଲ ଯେମିତି ଶୋକର ଛାୟାରେ ବୁଡ଼ିଯାଇଛି। କାନ୍ଦୁଛି ସ୍କୁଲ, କାନ୍ଦୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲରେ କାମ କରୁଥିବା ସମସ୍ତ କର୍ମଚାରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ସୁଲୋଚନା ମହାନ୍ତିଙ୍କ କଥା, ଯିଏ ସେଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଯାଇ ସବୁଦିନ ପାଇଁ ଗାଡ଼ି ଚକା ତଳେ ଚାପି ହୋଇ ଚାଲିଯାଇଛି ଜୀବନ। ସପରିବାରେ ଆସିଥିଲେ ଲିଙ୍ଗରାଜଙ୍କ ଦର୍ଶନ କରିବେ, ଆଉ ଦୀପାବଳି ଥିବା ହେତୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିବେ। ଆଉ ଘରକୁ ଫେରି ପୁଣି ସ୍କୁଲକୁ ଯିବେ ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ପୁଣି ଥରେ ସେ ସମୟ ବିତେଇବେ। ହେଲେ ସେ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଅନେକ ଉତ୍ସାହ ଆଗ୍ରହ ନେଇ ଆସିଥିବା ବେଳେ ସୁଲୋଚନା ମହାନ୍ତି ଏବଂ ତାଙ୍କ ପରିବାର ଜୀବନରେ ଭରି ଦେଇଥିଲା ଖାଲି ଅନ୍ଧକାର ଆଉ ଅନ୍ଧକାର। ସେଦିନ ସେ ଗାଡ଼ି ଚକା ତଳେ ଚାପି ହୋଇ ଚାଲିଯାଇଥିଲା ସୁଲୋଚନା ଦିଦିଙ୍କ ଜୀବନ। ସ୍ୱାମୀ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ, ମାତ୍ର ତାଙ୍କ ଆଖି ଆଗରେ ଛଟପଟ ହୋଇ ଚାଲିଗଲା ସ୍ତ୍ରୀ। ଯେତେବେଳେ ଏ ଦୁଃଖଦ ଖବର ନିଜ ଅଞ୍ଚଳରେ ପହଞ୍ଚିଥିଲା, ସେ ଖବର ପାଇବା ପରେ ସମସ୍ତେ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସତରେ କ'ଣ ଦିଦିଙ୍କର ମୃତ୍ୟୁ ହୋଇଯାଇଛି? ସତରେ କ'ଣ ଦିଦି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି? ଏମିତି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା। ଦୀର୍ଘ 17 ବର୍ଷ ହେଲା ସୁଲୋଚନା ମହାନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ ବାଳକୃଷ୍ଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ହେଲେ ତାଙ୍କ ମୃତ୍ୟୁରେ ପୁରା ସ୍କୁଲ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛି। ସମସ୍ତେ ଆଜି ଦିଦିଙ୍କୁ ଖୋଜୁଛନ୍ତି, ସମସ୍ତେ ଆଜି ଦିଦିଙ୍କୁ ଝୁରି ହେଉଛନ୍ତି। ସେ ଥିଲେ ଜଣେ ସ୍ନେହ ବତ୍ସଳା ମଣିଷ। ଆଜି ବି ପିଲାମାନେ ଦିଦିଙ୍କୁ ଝୁରୁଛନ୍ତି ଆଉ ଦିଦିଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ନାଚ ଗୀତଠୁ ଆରମ୍ଭ କରି ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଥିଲେ ସୁଲୋଚନା ଦିଦି। ହେଲେ ଆଜି ସେସବୁ ଯେମିତି ଫିକା ପଡ଼ିଯାଇଛି।
ଦିଦି ଆମକୁ ଡ୍ୟାନ୍ସ ଶିଖାଉଥିଲେ, ପାଠ ବି ଭଲ ପଢ଼ାଉଥିଲେ, ଆମକୁ ମୋତେ ସପୋର୍ଟ ବି କରିବାର। ମୁଁ କେଉଁ ଜାଗା ମୁଁ ସବୁ କମ୍ପିଟିସନରେ ମନା କଲେ ବି ମୋତେ ବାଧ୍ୟ କରି ଯୋଗ ଦେବାକୁ ରାଜି କରାଇବାର।
ଆଜି ତ ସ୍ୱର୍ଗତ କହିବାକୁ ପଡ଼ିବ, କାରଣ ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ତେଣୁକରି ଆଜି ସ୍ୱର୍ଗତ ବୋଲି ତାଙ୍କୁ ସମ୍ମାନ ତ ଦେବାକୁ ପଡ଼ିବ। ଆମର ସେ ହେଉଛନ୍ତି ଆମର ଆଉ ଜଣେ ଶିକ୍ଷୟିତ୍ରୀ, ଯିଏକି ତାଙ୍କ ନାମ ହେଉଛି ସୁଲୋଚନା, ଶ୍ରୀମତୀ ସୁଲୋଚନା ମହାନ୍ତି। ସେ ଆଜି ଆଉ ଆମ ଗହଣରେ ନାହାନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।